କୋଭିଡ କଟକଣା ମଧ୍ୟରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆରମ୍ଭ ହୋଇଛି ମା କାଳୀଙ୍କ ପୂଜା। 9 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ପାଇଁ ସରକାରଙ୍କ ପ୍ରଦତ୍ତ ସମସ୍ତ ମାର୍ଗଦର୍ଶିକାକୁ ଅନୁପାଳନ କରାଯାଇଛି। ମୁଖ୍ୟ ଦ୍ୱାରକୁ ଆବଦ୍ଧ କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ସାନିଟାଇଜର ଏବଂ ମାସ୍କର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। କେବଳ ପୂଜା ମଣ୍ଡପରେ ମାଙ୍କ ନୀତିକାନ୍ତି ଏବଂ ଆଧ୍ୟାତ୍ମିକତା ଉପରେ ପୂଜା କମିଟି ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ନାହିଁ।
କାଳୀ ଆମର ଏ ପୂଜା ଗତ 15 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏଇଟା ଗୁଣପୁର ଗୋଟେ ମୁଖ୍ୟ ପୂଜା। ଆଉ ଏବେ 2 ବର୍ଷ ହେଲା ସରକାରଙ୍କର ଯେଉଁ କଟକଣା ଅଛି, ସେ କଟକଣାକୁ ଆମେ କଡ଼ାକଡ଼ି ଭାବେ ମାନୁଛୁ, କୋଭିଡ଼ ଗାଇଡ଼ଲାଇନ୍ ମାନୁଛୁ। ମୁଖ୍ୟ ଫାଟକ ବନ୍ଦ କରାହେଇଛି। ଆଉ ଭକ୍ତମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ସାନିଟାଇଜର ବ୍ୟବସ୍ଥା କରାହେଇଛି। ସାନିଟାଇଜର ଦୁଇଟା ଦ୍ୱାରରେ ରଖାହେଇଛି, ଗୋଟେ ପ୍ରସ୍ଥାନ ଦ୍ୱାର, ଗୋଟେ ଏଇ ଦ୍ୱାରରେ ସାନିଟାଇଜର ରଖାହେଇଛି। ଏବଂ ଆମେ ଯେତିକି କଟକଣା ଆମ ସରକାର ଦେଇଛନ୍ତି ସବୁ ଆମେ ମାନିକି ପୂଜା କରୁଛୁ। ଏବଂ ଏ ପୂଜା ହେତୁ ଗତ 15 ବର୍ଷ ହେଲା ଏ ଅଞ୍ଚଳର ବହୁତ ଉନ୍ନତି ହେଉଛି, ଲୋକମାନଙ୍କର ସୁଖ ଶାନ୍ତି ସମୃଦ୍ଧି ହେଉଛି। ମା କରନ୍ତୁ, ଏ କରୋନା ଦେଶରୁ ଦୂରେଇ ଯାଉଛୁ ମାଙ୍କ କୃପାରୁ। ଧନ୍ୟବାଦ।
15 ବର୍ଷ ହେଲା ଏଇ ପୂଜା ପାଳନ କରି ଆସୁଛୁ ଆମେ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପୂଜାଟି କରୁଛୁ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏଇ ପୂଜାଟି ସୁରୁଖୁରୁରେ କରାଇବୁ। ମୂର୍ତ୍ତି 4 ଫୁଟ, ସରକାରଙ୍କ ନିୟମ ଅନୁଯାୟୀ ମୂର୍ତ୍ତି 4 ଫୁଟ କରାଯାଇଛି। ଆଉ ସୁଚାରୁ ରୂପେ ଏହି ପୂଜାଟି କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହୋଇଛୁ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।